ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର। ଏଠି ଟାଇମ୍ ହେଇଛି 9ଟା ଯେଉଁ 10 ମିନିଟ୍ ଅଛି। ମୁଁ ଏତେ ଡେରିରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନେ ଭାବୁଥିବେ ଏତେ ରାତିରେ କ'ଣ ଦିଦି ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। ଏମିତି ଇଚ୍ଛା ହେଲା, କରିଦେଲି ବ୍ଲଗ୍ ଷ୍ଟାର୍ଟ। ଆଜି ଦିନରେ ଆଜି କିଛି କରିନଥିଲି ବ୍ଲଗ୍ କିଛି, ଅବିକାଠୁ ଷ୍ଟାର୍ଟ କରିଛି। ଆଉ କାଲି ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ଭିଡ଼ିଓଟା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ବାଣ ଫୁଟୁଛି। ଆଉ ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଲା, ଦିନରେ କରିନଥିଲି ଆଉ ମୋ ମନଟା ଖୁସି ଜଣାପଡ଼ୁଥିବ, ମୋ ଫେସ୍ରୁ ଜାଣିପାରୁଥିବ ଖୁସି ଅଛି। କ'ଣ ପାଇଁ ଖୁସି ଅଛି? କାହିଁକିନା ମୁଁ ଗୋଟେ ଘରେ ବସି ଖୁରାପାତି ଆଇଡ଼ିଆରେ ସେଲ୍ଫି ଷ୍ଟିକ୍ ବନେଇଛି, DIY selfie stick ବନେଇଛି। ମୋର କାଲି ସନ୍ଧ୍ୟାବେଳେ କାହିଁ ମନେ ପଡ଼ିଲା, ମୁଁ କହିଲି, କେମିତି ବନାନ୍ତି ଘରେ, କେମିତି ସେଲ୍ଫି ଷ୍ଟିକ୍ ବନେଇ ହେବ ଦେଖିବା। ମୋର ତ ବଡ଼ ବଡ଼ ଟ୍ରାଇପଡ଼, ଛୋଟ ଟ୍ରାଇପଡ଼ଟା ଚୁଇଁଟା ହେଇଯାଉଛି। କେତେବେଳେ ଗୋଟେ ଗାଡ଼ି ଫାଡ଼ିରେ ଗଲ, ଗୋଟେ ଧରିକି କଲ କି ଭିଡ଼ିଓ କେଉଁଠି କଲ, କ'ଣ କେମିତି ଦେଖାଯିବ ସବୁ, ସେମିତି ଷ୍ଟାଇଲ୍ର ଗୋଟେ କିଛି ସେଲ୍ଫି ଷ୍ଟିକ୍ କରିବା। ମୋର ଗୋଟେ ସେଲ୍ଫି ଷ୍ଟିକ୍ ଥିଲା, ବାଲିଯାତ୍ରାରେ ଆଣିଥିଲି ବହୁତ ଦିନ, ବହୁତ ବର୍ଷ, 2-4 ବର୍ଷ ତଳର କଥା। ସେଇଟାକୁ ଛୁଆ ଭାଙ୍ଗିଦେଲେ। ମୁଁ ଯେତେବେଳେ ତ ଭିଡ଼ିଓ ଏତେ କରିନଥିଲି, ଭିଡ଼ିଓ କଲାବେଳକୁ ସେ ଭାଙ୍ଗି ଯାଇଥିଲା, ଖରାପ ହେଇଯାଇଥିଲା, ମାନେ ଭାଙ୍ଗି ଯାଇଥିଲା। ତା ଦେହରେ ଫଟୋ ବି ଉଠେଇ ହେଉଥିଲା, ମାନେ ଇଏ କରିକି ତା ସୁଇଚ୍ ଦେଲା। ଏଇଟା ମୁଁ କରିଛି ଖାଲି ମୋର ଭିଡ଼ିଓ କରିବା ପାଇଁ। ଆଉ ମାନେ ଏଠି ତା ହାତ ପାଖ ଯେଉଁଠି ହାତ ଧରିବା ପାଇଁ, ସେଠି ସୁଇଚ୍ ଫୁଇଚ୍ କିଛି କନେକ୍ସନ୍ ସେଗୁଡ଼ା ତ ମୋତେ ଆସିବନି, ଖାଲି ସେମିତି କରିଛି। ଆଉ ଏମିତି ହେଇକି କାଲି ସନ୍ଧ୍ୟାବେଳେ ଭାବିଥିଲି କରିବି ବୋଲି, ଆଉ କରିପାରିଲିନି। ଇଏ ଖାଲି କହିଲେ, ଜଲ୍ଦି ଖାଇ ଜଲ୍ଦି ଶୁଅ, ଜଲ୍ଦି ଖାଇ ଜଲ୍ଦି ଶୁଅ। ସରିଲା, କାଲି ଗଲା। ଆଜି 11ଟା ବେଳଠୁ ଲାଗିଛି, କେମିତି କରିବି, କେମିତି କରିବି। ରୋଷେଇ କରୁଛି, ଇଆଡ଼େ ଭାବୁଛି। ସନ୍ଧ୍ୟାବେଳେ ବସିକି ୟୁଟ୍ୟୁବରୁ ସର୍ଚ୍ଚ କଲି, ଦେଖିଲି ସିଏ ସବୁ କରୁଛନ୍ତି କେମିତି ନା ଡ୍ରିଲ୍ ମେସିନ୍ରେ, କାଠରେ, ସବୁ କେତେ ପ୍ରକାରିଆ ସେ ସବୁ କରୁଛନ୍ତି। ଆଉ ମୋର ତ ଘରେ ସେମିତି କିଛି ନାହିଁ, କେଉଁଥିରେ କରିବି, କ'ଣ କରିବି? ଗୋଟେ ଦେଖେଇଲା ଭଙ୍ଗା ଟ୍ରାଇପଡ଼, ଡେଷ୍ଟ୍ରଏଡ଼ ଟ୍ରାଇପଡ଼, ମାନେ ସେ ଖରାପ ହେଇଯାଇଛି, ଭାଙ୍ଗି ଯାଇଛି ତା ଟ୍ରାଇପଡ଼। ମୋର ଗୋଟେ ଭଙ୍ଗା ଛୋଟ ଟ୍ରାଇପଡ଼ଟା ସିଲଭରର, ସେଇଟା ଥିଲା ଗଡ଼ରେଜ ଉପରେ। ତାକୁ ବାହାର କଲି, ସେଥିରେ ବି ସିଏ କଣ୍ଟା ଡ୍ରିଲ୍ କରି ପୁରେଇଲା, ତା ଦେହରେ ଇଏ ଲଗେଇଲା, କେତେ କଥା ଲଗେଇ ଲାଗି କରୁଛି। ମୁଁ ତ ସେମିତି କିଛି ନାହିଁ। ମୁଁ ସେଥିରେ ତାକୁ ମୁଣ୍ଡ ବୁଦ୍ଧି ଖର୍ଚ୍ଚ କରି ତାକୁ କରିଦେଲି। ମୋର ଏଇଟା ଅଛି, ଏମିତି କରି ବି କରିପାରିବି, ଏମିତି କରି ବି କରିପାରିବି, ଏମିତି ବି ହେବ, ମୋର ସବୁଆଡ଼କୁ ହେବ। ଆଉ ଟିକେ ବଡ଼ ବି କରିପାରିବି। ମୁଁ ତାକୁ ସନ୍ଧ୍ୟାବେଳେ ବସି ଖୁରାପାତି ମୁଣ୍ଡ ବୁଦ୍ଧି ଖର୍ଚ୍ଚ କରୁଛି। ଖୁରାପାତି ବୁଦ୍ଧି ଖର୍ଚ୍ଚ କରିକିନି DIY selfie stick ବନେଇଦେଲି। ମୁଁ ସକ୍ସେସ୍ ହେଇଗଲି, ସେଇଥିପାଇଁକା ବହୁତ ଖୁସି ଅଛି। ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଦେଲି। ମୁଁ କହିଲି ଚାଲନ୍ତୁ ଗୋଟେ DIYରେ ସେଲ୍ଫି ଷ୍ଟିକ୍ରେ ଗୋଟେ ଭିଡ଼ିଓ କରିଦେବା। ଆଉ ତାକୁ ଇଗ୍ନୋର କରନ୍ତୁ। ସେ ଗୋଟେ ଟେବୁଲ୍ ଫ୍ୟାନ୍ଟା ଥିଲା, ତାକୁ ଖୋଲା ହେଇକି ତାର ମାର ସବୁ ଥୁଆ ହେଇଛି, ସଜଡ଼ା ହେବ ବୋଲି। ସେ ଆଉ ସଜଡ଼ା ହେଲାନି। ଶୀତ ଦିନ ବୋଧେ ଷ୍ଟାର୍ଟ ହେଇଗଲା, ସେ ସଜଡ଼ା ହେଇପାରିଲାନି। ଆଉ ଏଠି ସେଥିପାଇଁକା ମୁଁ ଆପଣମାନଙ୍କୁ କହିଲି, ଦେଖନ୍ତୁ, ହାଏ, ପୁରା ଯେତେ ଉଚ୍ଚା ଚାହିଁବି ସେତେ ଉଚ୍ଚାରେ ବି ମୁଁ ଉପରକୁ ଯେତେ ଉପରକୁ ଚାହିଁବି ସେତେ ଉପରେ କରିପାରିବି, ଭିଡ଼ିଓ ଦେଖେଇ ପାରିବି ସବୁ କଥା। ଆଉ ମୋର ସକ୍ସେସ୍ ହେଇଗଲି, ସେଥିପାଇଁ ବହୁତ ଖୁସି ଅଛି। ମୋତେ କେତେ ସମୟ ଲାଗିଛି। କଣ୍ଟା ବାଡ଼େଇଲି ଗୋଟେ, କଣ୍ଟା ବାଡ଼େଇଲା ବେଳକୁ ଆମର ପକାରେ ମୋ ସେଇ ରୁମ୍ରେ କଣ୍ଟା ବାଡ଼େଇ ହେଇକି କଣା ହେଇଯାଇଛି ଟିକେ, ଦୁଇ ଜାଗା କଣା ହେଇଯାଇଛି, ଭାଙ୍ଗି ଯାଇଛି ପକା। ଇଏ ଦେଖେଇବାନି, ବିଗିଡ଼ି ଯାଇଛି। ତୋର ଏଇଠି ଧନ୍ଦା ଚାଲିଛି, ତୁ ଘରକୁ ଭାଙ୍ଗି ସାରିଲୁଣି। ଆଉ କ'ଣ କରିବା? DIY selfie stick କରୁ କରୁକା ଘରଟା ଯଦି ଭାଙ୍ଗିଗଲା, ଟିକେ ଖାଲ ହେଇଗଲା, ଟିକେ କଣା ହେଇଯାଇଛି ଜଷ୍ଟ ଦୁଇ ଜାଗା, ତାହେଲେ ଆଉ କ'ଣ କରିପାରିବା କୁହ? ଚାଲନ୍ତୁ, ଆଉ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଫୁଲ୍ ଭାବେ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ। ମୋର ସବୁବେଳେ ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ କ'ଣ, ଚାଲନ୍ତୁ ଯିବା। ଝିଅ, ପୁଅ, ମୁଁ, ଆମେ ତିନି ଜଣ ଖାଇସାରିଲୁଣି। ଇଏ ଆସିନାହାନ୍ତି, ଇଏ ଆସିଲେ ତାଙ୍କ ପାଇଁ ପିଠା ତିନିଟା ଥୋଇଛି, କ୍ଷୀର। ଆଉ ସକାଳେ ଖରାବେଳେ କରିଥିଲି ଛୁଇଁ ଆଳୁ, ସରି, ଛୁଇଁ ଆଳୁ ଭଜା କରିଥିଲି, ଥୁଆ ହେଇଛି। ସେଇ ପିଠା ଦୁଇଟା ପତଳା ପତଳା ପିଠା ହେଇଛି। ଆଣ ଟିକେ କମିଗଲା, ସକାଳେ ହେଇଥିଲା ଆଣ।
କାଲି ରାତିରେ ବିରି ଚାଉଳ ପକେଇଥିଲି, ସେଇଆକୁ ବାଟିକି ସକାଳେ ପିଠା ଖାଇଥିଲୁ, ପିଆଜ ପିଠା କରିକି। ଅବିକା କଂସାରେ କଂସାଏ ଆଣୁଥିଲା, ସେ ଅଣ୍ଟିଲାନି ଠିକ୍ ସେ ପିଠା ହେଲାନି। ସେଇଆକୁ ରାତିରେ ବି ବେଶୀ ଖାଇବା କଥା ନୁହଁ, ରାତିରେ ଯେତେ କମ୍ ଖାଇବେ ସେତେ ଭଲ। ସକାଳ ଟାଇମ୍ଟା, ମର୍ଣ୍ଣିଂ ଟାଇମ୍ଟା ବହୁତ ଖାଇବେ, ତାପରଟା ଟିକେ ଖରାବେଳ ଟାଇମ୍ଟା ଟିକେ ତାଠୁ ଇଏ, ଆଉ ରାତି ଟାଇମ୍ଟା ପୁରା ଲୋ, ମାନେ କମ୍ ଖାଇବେ। ଯେତେ କମ୍ ଖାଇବେ ସେତେ ଭଲ ରାତିଟା। କିନ୍ତୁ ଖାଇବେ, ଉପାସ ରହିବେନି। ଉପାସ ରହିଲେ ଭାବିବେ ଆମେ ଯେଉଁମାନେ ମୋଟା ହେଉଛନ୍ତି, ପେଟ ବାହାରୁଛି, ସେମାନେ ଭାବୁଛନ୍ତି ଆମେ ନ ଖାଇଲେ ଆମର ଠିକ୍ ହେଇଯିବ। ସେମିତି କିଛି ନାହିଁ। ସବୁ ଯେତିକି ଖାଇବା ତା ଲିମିଟ୍ରେ ଖାଇବେ, ଟାଇମ୍ରେ ଖାଇବେ, ତାହେଲେ ଯାଇକି ଠିକ୍ ହେବ। ବଡି ୱେଟ୍ ଲସ୍ ପାଇଁକା ବି ଅଛି ଇଏ କ'ଣ ଆମର ଯେଉଁ ମିଳୁଛି ଫ୍ଲାକ୍ସିଡ଼୍। ଆପଣମାନଙ୍କୁ ତ ଭିଡ଼ିଓରେ କହିଛି, ଯେତେବେଳେ ଫ୍ଲାକ୍ସିଡ଼୍ ଆଣିଥିଲି, ସେଇଥିରେ ଅଛି ଫ୍ଲାକ୍ସିଡ଼୍ ବି। ତାକୁ ଚୂନ ଗୁଣ୍ଡ କରିକି ରଖିଦେବେ। ସକାଳୁ 2 ଗ୍ଲାସ୍ ପାଣିରେ, କାଚ ଗ୍ଲାସ୍ରେ ପାଣି ନେଇ ଆସିବେ, ତା ଦେହରେ ପକେଇ ଗୋଳେଇ ଦେବେ, ପିଇଦେବେ ଖାଲି ପେଟରେ। ସବୁଦିନ ସକାଳୁ ପିଇବେ, ୱେଟ୍ ଲସ୍ ହେବ, ପେଟରୁ ଚର୍ବି କମିବ, ସବୁଆଡ଼ୁ କାମ ଦେବ। ଚାଲନ୍ତୁ, ମୁଁ ଏଠି ବହୁତ ସମୟ କଥା ହେଇଗଲିଣି। ଯିବା ସେ ଘର ଖଟ ଫଟ ଝାଡ଼ିବା, ସଫା କରିବା, ଶୋଇବା। କାଲି ସକାଳେ କଥା ହେବା। ଦେଖିବା, ମୁଁ ଯଦି ରାତିରେ ଫେସ୍ ୱାଶ୍ କଲା ପରେ ଯଦି ଆଉ ଟିକେ ଭିଡ଼ିଓ କଲି କଲି, ନହେଲେ କାଲି ସକାଳୁ କଣ୍ଟିନ୍ୟୁ କରିବି। ସେଥିପାଇଁକା ମୁଁ ବାଏ କହୁନାହିଁ କି ଗୁଡ଼୍ ନାଇଟ୍ କହୁନାହିଁ।
ଟାଇମ୍ ହେଲାଣି 10ଟା 10 ହେଲାଣି। ମୁଁ ଆଉ ଫେସ୍ ୱାଶ୍ କରିନାହିଁ, କିଛି କରିନାହିଁ। ଆସିନାହାନ୍ତି, ତାହେଲେ ଯାଉଛି। ଆଉ ମୁଁ ମୋବାଇଲ ଦେଖୁଛି, ମୋବାଇଲରେ ଚାର୍ଜ ନାହିଁ, ମୋବାଇଲ ଚାର୍ଜ ନାହିଁ, ନାଲି ପୁରା ହେଇଗଲାଣି। ତାପରେ ପୁଣି ନିଦ ବି ଲାଗୁଛି, ମୋବାଇଲ ଦେଖି ଦେଖି ନିଦ ବି ହେଇଯାଉଛି ଟିକେ ଟିକେ। ସରି। ଆଉ ମାନେ ଏତେ ନିଦ, ଇଚ୍ଛା ହେଉଛି ଶୋଇପଡ଼ିବାକୁ, ସକାଳୁ ଉଠିବାକୁ ଇଚ୍ଛା ହେବନି ଏମିତି ଲାଗୁଛି। ଆଉ କାଲି ତ ସକାଳୁ ସ୍କୁଲ ଷ୍ଟାର୍ଟ ହେଇଯିବ, ରୁଟିନ୍ ପୁଣି ଷ୍ଟାର୍ଟ ହେଇଯିବ ଛୁଆଙ୍କର। ଆଜି ଖୋଲା ଥିଲା, କିନ୍ତୁ କାଲି ପରାଗ, ଗତକାଲି ସୂର୍ଯ୍ୟ ପରାଗ ହେଇଥିଲା, ସେଥିପାଇଁକା ମୁଁ ଆଉ ଘର ଫର ଧୁଆ ଧୁଇ ସବୁ କରିକି ରୋଷେଇବାସ କରି ଖାଇଲା ବେଳକୁ ଟିକେ ଲେଟ୍ ହେଲା ଆଜି। ସେଥିପାଇଁ ସେମାନେ ଆଜି ଆଉ ଗଲେନି ଗାଧୁଆ ପାଧୁଆ କଲାବେଳକୁ। ସେଥିପାଇଁ ଆଜି ଆଉ ତାଙ୍କୁ ପଠେଇନି। କାଲି କିନ୍ତୁ କାଲି ପୁଣି ରୁଟିନ୍ ଷ୍ଟାର୍ଟ ହେଇଯିବ ତାଙ୍କର। ଆଉ ମୋତେ ବି ଟିକେ ସକାଳୁ ଉଠିବାକୁ ପଡ଼ିବ, ତାଙ୍କ ପାଇଁ 9:30 ଭିତରେ ରୁଟି ଭଜା କରିବାକୁ ପଡ଼ିବ। ଏତିକ କାମ ଅଛି କେତେଟା। ଆଉ ସେଥିପାଇଁକା ମୋତେ ଇଚ୍ଛା ହେଉଛି ଶୋଇପଡ଼ିବାକୁ, କିନ୍ତୁ ଇଏ ଯାଉଛି 5 ମିନିଟ୍ ଯାଉଛି, 10 ମିନିଟ୍ ଯାଉଛି, ଏଇଠି ଏମିତି ସେଠି ଏମିତି କହି କହିକା ଆସିକି 10:30, 10ଟା ପରେ ହେଲାଣି, ତାଙ୍କର ଦେଖା ନାହିଁ। ମୁଁ ଚାଲିଲି ଝିଅ ରୁମରେ ଶୋଇବୁ, ପୁଅ ତାର ଓହୋ କି ନିଦ। ବୋଉଙ୍କ ରୁମରେ ପୁଅ ତାର ଶୋଉଛି ଏବେ। ଆଉ ମୁଁ ମୋର ଆମେ ବାପା ମା ଝିଅ ତିନି ଜଣ ଯାକ ଖଟରେ ଶୋଉଛୁ। ଆଉ ଟିକେ DIY selfie ଷ୍ଟିକ୍ରେ ଟିକେ ଭିଡ଼ିଓ କରିଛି, ମୋତେ ଖୁସି ଲାଗୁଛି ସେଥିପାଇଁ। ଆଉ ଆପଣମାନଙ୍କ ପାଇଁ DIY selfie stick ମୁଁ ଗୋଟେ ବାଲିଯାତ୍ରା ଆଣିଥିଲି, ସେଇଟା ଠିକ୍ ଥିଲା, ତାର ଫଟୋ ଉଠେଇ ହେଉଥିଲା, ମାନେ ତାର ସୁଇଚ୍ ଥିଲା। ଏଇଟା ସୁଇଚ୍ ନାହିଁ, କିନ୍ତୁ ଏଇଟା ସବୁଆଡ଼େ ନେଇକି ବି ଯାଇ ହେବ, କାହିଁକିନା ଛୋଟ କରିହେବ, ବଡ଼ କରିହେବ, ସବୁ ପ୍ରକାର ହେବ, ତିନି ଦୁଇ ପ୍ରକାର ହେବ। ଛୋଟ ଛୋଟ ଅଛି, ଆପଣ ଚାହିଁଲେ ଆମେ ମୁଁ ଚାହିଁଲେ ବି ବଡ଼ କରିପାରିବି, ଏଇଟା ଧରିକି ମାର୍କେଟ ଫାର୍କେଟ ନେଇକି ଯାଇ ହେବ। ଆଉ ସେଲ୍ଫି ଷ୍ଟିକ୍ ଟ୍ରାଇପଡ଼ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯାଉଛି, ସେଟା ଏତେ ବଡ଼, ଏମିତି ମୋଟାରେ ଧରିଲା ହାତ କଣ ହେଇଯାଉଛି। ପତଳା ସରୁଆ ମୋତେ ସୁବିଧା ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ କରିବା, ଏମିତି ଉଠେଇ କରିବି, ଏମିତି କରିବି, ଯେମିତି ଚାହିଁବି ସେମିତି ଭିଡ଼ିଓ ହେବ। ଆଉ ମୁଁ ଖାଲି ଅନେଇଛି କ'ଣ, ଇଏ ଆସିଲେ ତାଙ୍କୁ କହିବି, ଦେଖ ମୋ ସେଲ୍ଫି ଷ୍ଟିକ୍ ହେଇଗଲା, କେମିତି ଧର ବନେଇଦେଲି, ମୁଣ୍ଡ ବୁଦ୍ଧି କରିଦେଲି। ସେ କ'ଣଟା ରିପ୍ଲାଏ କରୁଛନ୍ତି, ଆନ୍ସର୍ କ'ଣ କରୁଛନ୍ତି, ସେଇଟା ତାର ଜାଣିବାର ଅଛି। ସେଥିପାଇଁ ଅନେଇଛି, ସେ ତ ଯେତେବେଳେ ଆସିନାହାନ୍ତି। ଆଉ କ୍ଷୀର ପିଇବୁ? ପିଇବୁ? କ୍ଷୀର ପିଇଦେ। ଆଉ ବାବାଙ୍କ ପାଇଁ ରଖ, ତୁ ଅଳ୍ପ ପିଇଦେ। ଯାଉଛି, ଭୋକ କରୁଛି। ସେ କ୍ଷୀର ପିଇଲେ। ହଁ, ଭୋକ କରୁ, ଆଉ ତ କିଛି ନାହିଁ, ଆଉ କ'ଣ ଖାଇବୁ? ଆଉ ଏମିତି ଚାଲନ୍ତୁ, ମୁଁ ଯାଉଛି ଫେସ୍ ୱାଶ୍ କରିବି, ଫେସ୍ କ୍ରିମ୍, ନାଇଟ୍ କ୍ରିମ୍ ଟିକେ ଲଗେଇବି। ଅଳସ ହେଲେ ଅଳସ ଦୁଃଖ ପାଏ, ଏଇ ସେଇଭଳିଆ କଥା। ମୁଁ ଅଳସ ହେଇଯିବି, ଅଳସ ହେଇକି କ୍ରିମ୍ ସ୍କିନ୍ କେୟାର କରିବିନି, ମୋ ସ୍କିନ୍ ପୁଣି ଟିକେ ମାନେ ଇମ୍ପ୍ରୁଭ୍ ହେଲା ବେଳକୁ ସେ ପୁଣି ଡାଉନ୍ ହେଇଯିବ ତଳକୁ। ସେଥିପାଇଁ ମୋତେ ଯେତେ ନିଦ ମାରୁ ମୋ କାମଟା କରିବାକୁ ପଡ଼ିବ। ଅଳସ ଦୁଃଖ ପାଏ, ସେଟା ଭଲ ନୁହଁ। ଅଳସ ଦୁଃଖ ପାଇଲେ, ଯେତେ ଅଳସ ହେବ ସେତେ ଦୁଃଖ ପାଇବ। ଚାଲନ୍ତୁ, ମୋ କାମ ସାରିବି। ଆଉ ଏଇଠି ମୁଁ ଗୁଡ୍ ନାଇଟ୍ କହୁଛି ଆପଣମାନଙ୍କୁ। ମୁଁ କାଲି ସକାଳେ ମର୍ଣ୍ଣିଂରେ ଦେଖା ହେବ, କଥା ହେବା। ଗୁଡ୍ ନାଇଟ୍, ଶୁଭରାତ୍ରି, ବାଏ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଏଠି ଆଜି ହେଲା ଗୁରୁବାର, ଏଇଟା ଟାଇମ୍ ହେଇଛି 8:45। ବାସି କାମ ସରିଲାଣି, ଗାଧୁଆ ପାଧୁଆ ବି ସରିଲାଣି। ଏଇ ଗାଧେଇକି ଆସିକିନି ରୋଷେଇ ଘର ଅଛି, କାହିଁକିନା ମୁଁ ଚା ବସେଇଛି। ଚା ଟିକେ କରିବା। ସକାଳୁ ତ ଆପଣମାନେ ଜାଣିଥିବେ, ମର୍ଣ୍ଣିଂ ଚା ନ ପିଇଲେ, ଯାହା ଯିଏ ଚା ଲଭର୍ ତ ଚାକୁ ବେଶୀ ଭଲ ପାଉଥିବେ, ସକାଳୁ ଗାଧେଇ ପାଧେଇ ଚାହା ନିହାତିଟା ଦରକାର, ନହେଲେ ହେଉନି। ଆଉ ଛୁଆମାନେ ଆଜି ସ୍କୁଲ ଯିବେ। ଦେଖନ୍ତୁ ମୋର ଚା, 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 ଚା। ଅଦା ଟିକେ ପକେଇ ସ୍ପେଶାଲ ଚା ହେବ।
ଅଦା ଫଦା ପକେଇ ପୁରା ସ୍ପେଶାଲ୍ କି ଚା କରିବା, ଟିକେ ପିଇଦେବା, ତାପରେ ଯାଇକି କାମ। ଚା ନ ପିଇଲେ ବଡ଼ିରେ ଏନର୍ଜି ଆସୁନି ସକାଳୁ। ଆଉ ଛୁଆମାନେ ଶୋଇଛନ୍ତି, ତା ଝିଅକୁ ଡାକିକି ଆଇଲି ସ୍କୁଲ ଯିବା ପାଇଁ, ରେଡ଼ି ହେବା ପାଇଁ। 9ଟା ବାଜିଗଲାଣି। ସେ ଦୁଇ ଜଣ ଯାକ କେହି ଉଠିବାକୁ ରାଜି ନୁହଁ। ଆଉ ଝିଅ ଟିକେ ଦେହ ବି ଭଲ ନାହିଁ। ଏଇ ଉତରିଗଲା, ଉତରିଗଲା, ଉତରିଗଲା। ମୋର ସବୁ ଯାକ ଚା ଆଜ୍ଞା ଗ୍ୟାସ୍ରେ ପଶି ଯାଇଥାନ୍ତା। ଆଉ ଝିଅ ତାର ଉଠିଲାଣି, ତା ବାପା ମୁଣ୍ଡ କରୁଛି। ଏବେ କମେଇକି ବି ଉତୁରିଗଲା। ଦେଖୁନୁ, ଗ୍ୟାସ୍ କମେଇକି ମୋ ଚା ଉତୁରିଗଲା। ତଥାପି ଗ୍ୟାସ୍ କମେଇଦେଲି, ତଥାପି ସେ ଉତୁରିଗଲା। ରହିଲାନି। ଫାଲତୁ ଫାଲତୁ ୟା। ବେକାର କାମକୁ ଦି କାମ ଲାଗିଲା ମୋତେ, କାମକୁ ଦି କାମ ଲାଗିଲା। ଚାଟା କମେଇଦେଲି ଗ୍ୟାସଟା ବୁସ୍କି, ତଥାପି ସେ ଉତୁରି ଯାଉଛି। ଆଉ କ'ଣ କହିବ କୁହ? ନଷ୍ଟ ହେଲା ଟିକେ ଚା। ଗ୍ୟାସ୍ ନିଭିଗଲା ବୋଧେ। ହଁ, ଗ୍ୟାସ୍ ବି ନିଭିଯାଇଛି। ଗ୍ଲାସ୍ କାହିଁ? ବୋଉଙ୍କ ପାଇଁକା ବିନା ଚିନି ବାଲା ଚା କାଢ଼ିବି, ତାପରେ ଆମେ ଚିନି ପକେଇକି ନେବି। ପୁଣି ଉତୁରିଯିବ, ପୁଣି ଉତୁରିଯିବ। ଚାଲନ୍ତୁ, ମୁଁ ଟିକେ ଚା ରୁମ୍କୁ ନେଇଯାଏ, ଚା ଟିକେ ମିକ୍ସଚର୍ ଟିକେ ଖାଇଦିଏ, ତାପରେ କାମ କରିବା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ହେଲାଣି ଟାଇମ୍ 3:30। ମୁଁ ଆପଣମାନଙ୍କ ସାଙ୍ଗେ ସକାଳେ ଚା କଲାବେଳେ 8:30, 8:45ରେ ଭିଡ଼ିଓ କରିଥିଲି, ତାପରେ ଆଉ କଣ୍ଟିନ୍ୟୁ କଲିନି, କାହିଁକିନା ଟିକେ ଏପଟ ସେପଟରେ ଆଉ ରାତିରେ ଟିକେ। ହଁ, ଆସନ ଗୁଡ଼ା ସବୁ ପଡ଼ିଛି, ଆଉ ଗୋଟେ ସେଇ ଜାଲେଣା ଦେଇଥିବ ଦେଖ, ନେଇ ଆସ, ନହେଲେ ଟାଉଲଟା ଉପରୁ ବସିଯିବ। ଦୁଇଟା ଆସନ ଓଦା ହେଇକି ପଡ଼ିଛି।
ଚାଲ, ଆମ ପାଇଁ ଖାଇବାକୁ ନେଇକି 10 ଟଙ୍କା ନେଇଯା। ଗୋଟେ ବିଙ୍ଗୋ ତେଢ଼େ ଖଣ୍ଡେ ଆଣିବୁ ଗୋଟେ। ନାଇଁ, ତୁ ଦେଖା ନା। ଆଳୁ ଭୁଜିଆ ନେଇ, ଆଳୁ ଭୁଜିଆ, ଭୁଜିଆ ଖାଇବାକୁ ଇଚ୍ଛା ହେଲାଣି। ମୁଁ ଜାଣିନି, ତ ପଇସା ସେଇଆ ମୋ ପାଖରେ ଯେତିକି ଅଛି ତୋ ପାଖରେ ସେତିକି ନାହିଁ। ମୁଁ ଜାଣିକି କ୍ୟାମେରାଟା ଅନ୍ କରି ରଖିଲି, ତ ଯୋଉଠି ପଇସାଟା ଅଛି ସେଟାକୁ ବାପାଙ୍କୁ ଦେଖେଇବି, ବାପା ନେବେ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଟିକେ କାଲି ଇଭିନିଂରୁ, କାଲି ରାତିରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ଭଲସେ କଣ୍ଟିନ୍ୟୁ କରିପାରୁନି, ଭଲସେ କଣ୍ଟିନ୍ୟୁ କରିପାରୁନି।
ଖରାବେଳେ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଛି। ଆସିଲେ କହିଲେ ଆଳୁ ଚକୁଟୁ ବୋଲି କହିଲାଠୁ ମୁଁ ସେ ଆଉ କିଛି କଥା ହେଲିନି। ଆଳୁ ସିଝେଇଥିଲି ଆଉ ଡାଲି, ସଜନା ଛୁଇଁ, ନାଇଁ ଡାଲି କହୁଛି ସରି, ଭାତ ଆଉ ସଜନା ଛୁଇଁ ଆଳୁ ତରକାରୀ, ଛୁଇଁ ଆଳୁ ବାଇଗଣ ତରକାରୀ ସୋରିଷ ମସଲା ଦେଇକି। ଆଉ କ'ଣ କରିଥିଲି? କଖାରୁ ଭାଜିଥିଲି ସାଧା। ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଳୁ ଚକଟା, ଆଉ ଗୋଟେ ସନ୍ତୁଳା କରିଥିଲି। ଏତିକି ଆଇଟମ୍ କରିଥିଲି, କିନ୍ତୁ କିଛି ଭିଡ଼ିଓ କରିପାରିଲିନି। ଡେଲି ଭିଡ଼ିଓ କିଛି ତା'ର ରେକର୍ଡ଼ିଂ କରିପାରିଲିନି। ଆଉ ଏଠି ଟାଇମ୍ ହେଲାଣି 6ଟା। ବସିକି ଦେଖୁଥିଲି, ହିନ୍ଦୀରେ ଜଣଙ୍କର ବ୍ଲଗ୍ ଦେଖୁଥିଲି, ମୋତେ ଭଲ ଲାଗୁଛି ଦେଖିବା ପାଇଁକା। ଆପଣମାନେ ଜାଣିଥିବେ ସିଏ ହେଲେ କିଏ କହିଲେ? ସୌରଭ ଯୋଶୀ। ତାଙ୍କ ବ୍ଲଗ୍ଟା ଫେମସ୍ ପୁରା, ସେ ପୁରା ଫେମସ୍। ସେଥିପାଇଁ ତାଙ୍କ ବ୍ଲଗ୍ ଟିକେ ଦୁଇ ଚାରିଟା ଦେଖୁଥିଲି। ଆଉ ଝିଅକୁ ପଠେଇଲି, ମୁଁ କହିଲି ଯାହା ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଚିପ୍ସ ଫିପ୍ସ କି କ'ଣ ଟିକେ ଆଣେ ଖାଇବା। ଯାଉଛି, ସେ ଆଣିବାକୁ ଯାଇଛି, ସେ ଆଣିବାକୁ ଯାଇଛି, ଆଉ ନେଇକି ଆସିଲେ ଖାଇବା। ତାପରେ ଟିକେ ଚା କରିକି ଆଣିବ, ତାକୁ କହିବି ଯେ ଚା କରିକି ଆଣିବ। ସେ କରିବନି, ମୁଁ ଯିବି ଚା ଟିକେ ଗରମ ଗରମ ଆଣିକି ପିଇବି। ଆଉ କ'ଣ, ଆଉ ତାର ସନ୍ଧ୍ୟାବେଳେ ତ ବେଶୀ କିଛି କାମ ନାହିଁ। ରାତିରେ ଯାହା ରୁଟି କରିବି, ଆଉ କ'ଣ ଦେଖିବା କ'ଣ ଭଜା ସନ୍ତୁଳା ହେବ। ଆଉ ମୋ ସେଲ୍ଫି ଷ୍ଟିକ୍ ଆଜି ଆଉ ସେଲ୍ଫି ଷ୍ଟିକ୍ ଧରିନାହିଁ। ସେଲ୍ଫି ଷ୍ଟିକ୍ ସକାଳେ ଧରିକି କରିଥିଲି ଭିଡ଼ିଓ, ଆଉ କରିନାହିଁ, ଥୁଆ ହେଇଛି। ଆପଣମାନଙ୍କୁ ଦେଖେଇବି, ଝିଅ ଆସୁ ସେଠୁ ଦବା, ଗଡ଼ରେଜ ଉପରେ ଥୋଇଛି ସେଠି ଉପରେ ଦେଖେଇବ କେମିତି କରିଛି ମୁଁ ସେଲ୍ଫି ଷ୍ଟିକ୍ଟା। ଆପଣମାନଙ୍କୁ ଆଜି ସେୟାର କରିଦେବି କେମିତି କରିଛି, ସେଇଟା କେମିତି ଦେଖାଯାଉଛି ମୋତେ କମେଣ୍ଟ ଲେଖିକି ଜଣେଇବେ, ଆଉ ଭଲ ଲାଗୁଛି ନା ନାହିଁ କହିବେ। DIY selfie stick. ଆଉ କ'ଣ, ଆଉ କିଛି ନାହିଁ। ମୁଣ୍ଡରେ ଟିକେ ତେଲ ଲଗେଇବାକୁ ବାହାରିଥିଲି, ଆଜି ଗୁରୁବାର, ଆଉ ଲଗେଇବି ନାହିଁ। ଆର ଗୁରୁବାର, ଗଲା ଗୁରୁବାରଟା ଲଗେଇଥିଲି ରାତିରେ, ମନ ନାହିଁ, ଗୁରୁବାର ଲଗେଇଦେଲି। ଆଉ ସୀମା ଫୋନ୍ ମାରିଥିଲା, ବିଗିଲା, ଫୋନ୍ କରି ବିଗିଲା, କହିଲା ଗୁରୁବାର ତେଲ ଲଗାଉଛୁ, ଗୁରୁବାର ତେଲ ଲଗାନ୍ତିନି। ମୋ ମନ ଥିଲା, ତାପରେ କହିଲି ସଫା କରିବି ତ ୱାଶ୍ କରିବି, ସେଥିପାଇଁ ଟିକେ ଲଗେଇ ଦେଇଥିଲି ତେଲ। ଲଗେଇକି ମୁଁ ଯେତେ ଥର ସଫା କରେ, ଟିକେ ତେଲ ତା ପୂର୍ବ ଦିନ, ତା ଆଗରୁ ତେଲ ଟିକେ ଭଲସେ ମସାଜ କରିକି ମୁଣ୍ଡ ହେୟାର୍ ୱାଶ୍ କରେ। କିଛି ଲଗାଏ ନ ଲଗାଏ, ମା ଦହି ଫହି ଲଗାଏ ନ ଲଗାଏ, ମୋର ସେଇଟା ତେଲଟା ଲଗେଇକି ସଫା କରେ, ମୋତେ ଟିକେ ଭଲ ଲାଗେ। ଆଉ ଏଇକା ତ ପୁଣି ସୋମବାରରେ ପଞ୍ଚୁକ ଆଇଲାଣି, କାର୍ତ୍ତିକ ପୂର୍ଣ୍ଣିମା ଆଇଲାଣି, ଚାଲିବ ଏଇକା ମୁଣ୍ଡ ଧୁଆ। ତାପରେ ମାର୍ଗଶିର ମାସ ମାଣ ବସିବା ପାଇଁକା ସବୁ ଗୁରୁବାର ଗୁରୁବାର ମୁଣ୍ଡ ଧୁଆ ହେବ। ଆଉ ବୁଧବାର ବୁଧବାର ଘର ଧୁଆ, ପିଣ୍ଡା ଧୁଆ ଧୁଇ ହେବ, ଘର ଦ୍ୱାର ଚିତା ପଡ଼ିବ। ଏଇ ଡିସେମ୍ବର ମାସଟା ସରିଗଲେ ଗଲା, ସଇଲା। ପୋରୁଆ ଅଷ୍ଟମୀ ଆଇଲାଣି। ଆଉ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ସମସ୍ତେ, କେଉଁମାନେ ପୋରୁଆ ହୁଅନ୍ତି ସେମାନେ ମୋତେ କମେଣ୍ଟ ଲେଖି ଜଣେଇବେ। ଯେଉଁମାନେ କମେଣ୍ଟ ଦେବେ ମୁଁ ଜାଣିବି ଯେ ସେମାନେ ପୋରୁଆ। ଯେଉଁମାନେ ଖାଲି ଲାଇକ୍ କରିବେ ସେମାନେ ମୁଁ ଜାଣିବି ଯେ ପୋରୁଆ ନୁହଁ। ଦେଖିବା କିଏ ପୋରୁଆ, କେତେ ଜଣ ପୋରୁଆ ଅଛନ୍ତି ମୋ ବ୍ଲଗ୍ରେ ସବୁ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ସେଇଟା ମୁଁ ଜାଣିବି, ଦେଖିବି ଏଥରିକ। ଆଉ କିଛି ବ୍ଲଗ୍ ଆଜି ଟିକେ 2 ଦିନ ହେଲାଣି, କାଲିଠୁ ରାତିରୁ ବ୍ଲଗ୍ ଷ୍ଟାର୍ଟ କଲିଣି, କିନ୍ତୁ କଣ୍ଟିନ୍ୟୁ କରିପାରୁନି ଭଲସେ। ସେ ମଝିରେ ମଝିରେ ଗୋଟେ ଗୋଟେ ଏମିତି ଚାଲୁ, ବ୍ଲଗ୍ ଭିଡ଼ିଓ ଚାଲିଥାଉ। ଆଉ କାଲି ସକାଳୁ ପୁଣି ଷ୍ଟାର୍ଟ କରିବି ଭଲସେ। ଆଜି ଆଉ ଛୁଆ ସ୍କୁଲ ଗଲେନି। ମୁଁ କହିଲି ଚା କଲାବେଳେ, ମୁଁ କହିଲି ଛୁଆ ସ୍କୁଲ ଯିବେ। ତା ବାପାଙ୍କର ତାଙ୍କର ମୁଣ୍ଡ କ'ଣ ହେଉଥିଲା, ମାନେ ଆପଣମାନଙ୍କର ଜିଜୁ, ମାନେ ମୋର ହବି, ତାଙ୍କ ମୁଣ୍ଡ କ'ଣ ହେଉଥିଲା, ସେ ଶୋଇଥିଲେ, ଉଠିଲେନି। ଛୁଆ ବାହାରିଲେ, ଛୁଆ କହିଲେ ଯିବା ପାଇଁ, ଆଉ ତା ବାପା ମନା କଲେ, କହିଲେ ନାଇଁ ଆଜି ଯାଉନି, ମୁଁ ନେଇପାରିବିନି। ଆଉ ଆଜି ସ୍କୁଲ ଗଲେନି, କାଲିଠୁ ଯିବେ। କାଲିଠୁ ସିଓର ଭାବେ କ୍ଲାସ୍ ଚାଲିବ। ଆଉ ପୁଣି ଆ ଭିତରେ କେଉଁଦିନ ଗୋଟେ ପଡ଼ୁଛି ସୁଦଶା ବ୍ରତ। ମୋ ପାଖରେ କ୍ୟାଲେଣ୍ଡର ନାହିଁ, ବୋଉଙ୍କ ପାଖରେ ଅଛି। ମୁଁ ଦେଖିପାରୁନି କ୍ୟାଲେଣ୍ଡର କେଉଁଠି କ'ଣ କେଉଁଦିନ ବ୍ରତ ପଡ଼ୁଛି। ଚାଲନ୍ତୁ ଆମେ ଟିକେ, ଝିଅ ଯାଇଛି ଆଣିବା ପାଇଁ ଚିପ୍ସ ହେରିକା, ସେ ନେଇକି ଆସୁ, ଟିକେ ମସ୍ତି କରିବା, ଚିପ୍ସ ଖାଇକି ଟାଇମ୍ ପାସ୍ କରିବା। ତାପରେ ଚା ପିଇ, ସକାଳେ ଦୁଇଥର ଚା ପିଇଛି। ସକାଳେ ଥରେ ପିଇଲି, ପୁଣି 12ଟା ବେଳକୁ ଥରେ। ମିସ୍ତ୍ରୀ 2 ଜଣ କାମ କରୁଥିଲା ଆମର ଘର, ସେଇ ଯେଉଁ ଦୁଆରେ ଯେଉଁ ଘର ହେଉଛି କାମ ହେଉଥିଲା ସେଠି, ସେ 2 ଜଣ ମିସ୍ତ୍ରୀ କହିଲେ ଚା ପିଇବେ ବୋଲି, ତାଙ୍କ ପାଇଁ ଚା କଲି, ମୁଁ ଟିକେ ଚା ପିଇଲି, ମିକ୍ସଚର୍ ପକେଇକି ଖାଇଲି। ଆଉ ମୋତେ ଖାଲି ଚା ଏତେ ପିଇବାକୁ ଭଲ ପାଏନି, ମୁଁ ଟିକେ ମିକ୍ସଚର୍ ନହେଲେ ବିସ୍କୁଟ୍ 2ଟା ବୁଡ଼େଇକି ଖାଇବି। ମୋତେ ସେମିତି ହେଲେ ଚା ପିଇଲା ଭଳିଆ ଲାଗେ, ଆଉ ଭୋକ ଯଦି ହେଉଥିବ ବି ଟିକେ କମ୍ ହେଇଯାଏ। ଖାଲି ଚା ପିଇଲେ ମୋତେ ଯେଉଁ ଭୋକକୁ ସେଇ ଭୋକ, ମୋର ମାନେ ଭୋକ 5 ମିନିଟ୍ ପାଇଁ ରହେନି। କୁହନ୍ତି ଚା ପିଇଲେ ଭୋକ ମରିଯାଏ, ମୋର କିନ୍ତୁ ସେମିତି ନୁହଁ। ମୁଁ ଯଦି ବିସ୍କୁଟ୍ ମିକ୍ସଚର୍ ପକେଇକି ଖାଇବି ତାହେଲେ ରହିଯିବି କିଛି ସମୟ, ଆଉ ନହେଲେ ନାହିଁ।
ଚାଲନ୍ତୁ, ବହୁତ ସମୟ ରଖିଦେଉଛି, ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯିବ। ଆଉ ଏ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। କିଛି ଏନ୍ଜୟ କରିବାର ନାହିଁ, କିନ୍ତୁ ତଥାପି ମୁଁ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଭିଡ଼ିଓ ଯିବାଟା ଦରକାର। ଆଉ ମୋ DIYର ସେଲ୍ଫି ଷ୍ଟିକ୍ଟା ଯିଏ ଆସୁ ସେଠି ଆଣିବ, ଦେଖେଇବ, ମୁଁ ଦେଖେଇଦେବି ଲାଷ୍ଟ ମାନେ ଇଏରେ ଦେଖେଇଦେବି ଭିଡ଼ିଓରେ। କିନ୍ତୁ ଚିପ୍ସ ଆଣି ଆସି ଯାଇଛି, ଗଲା, ଆସିନି। ଏଇଠି ଘର ପାଖରେ ଦୋକାନ, ଗେଟ୍ ଖୋଲିଲେ ଦୋକାନ ଅଛି, କିନ୍ତୁ ଏତେବେଳେ ଯାଏଁ ଆସିନି। ଆଉ ମୁଁ ଯେଉଁ ପର୍ପଲ୍ରୁ କିଛିଟା ପ୍ରଡ଼କ୍ଟ ମଗେଇଥିଲି, 4ଟା କି 5ଟା ଜିନିଷ, ସେଟା ଆସିଥିଲା କେଉଁଦିନ? ଯେଉଁଦିନ ସୂର୍ଯ୍ୟପରାଗ, ସେଇଦିନ ସକାଳ 11ଟାରେ ଆସି ପହଞ୍ଚିଲା। ମୋ ଫୋନ୍କୁ ଫୋନ୍ ଆସିନି, କିଛି ଆସିନି, ଖାଲି ମେସେଜ୍ ଆସିଥିଲା। କିନ୍ତୁ କଲ୍ କରନ୍ତି, ମ୍ୟାଡ଼ାମ୍ ଆଉ ଆପଣଙ୍କ ଘର କେଉଁଠି, ଆଜି ଗୋଟେ ପାର୍ସଲ୍ ଯାଉଛି, କ'ଣ କେତେବେଳେ ଆସନ୍ତି ମୁଁ ଜାଣିପାରେ। ସେଦିନ ହଠାତ୍ କି ସେ ଲୋକ ମୋ ଗେଟ୍ ଭିତରେ ପଶିଲେଣି ଆସିକି, ଆଉ ସ୍ୱପ୍ନ ପଶେ ଆଉ ଆପଣଙ୍କ ପାର୍ସଲ୍ ଆସି। ଆଉ ମୁଁ ବାଲାନ୍ସ ରଖିଥିଲି, ବାଲାନ୍ସ ଇଏ ନେଇକି ଖର୍ଚ୍ଚ କରିଦେଲେ। ମୋ ପାଖରେ ନଥିଲା, ତାଙ୍କୁ କେତେ କଷ୍ଟରେ ଫେରେଇଦେଲି। ଆଉ 2 ଦିନ ଆଣି ପର୍ପଲ୍ରୁ ମେସେଜ୍ ଆସୁଛି ଆସିବ ବୋଲି, କିନ୍ତୁ ଆସୁନି। ଦେଖାଯିବ କାଲିକି ଅପେକ୍ଷା କରି, କାଲି ଯଦି ନ ଆସିଲା ନାହିଁ, ଆଉ ପୁଣି ମୋତେ ଆଉ ଥରେ ଅର୍ଡ଼ର କରିବାକୁ। ସେ ତ କ୍ୟାନସଲ୍ ହେଇନି, ଖାଲି ଲେଖୁଛି ଡେଲିଭରି ଫେଲ୍। ତାହେଲେ ଡେଲିଭରି ଫେଲ୍ ଯଦି ତ ଜିନିଷ ଆସିବା କଥା, କାହିଁ ଆସିନାହିଁ କେଜାଣି, କ'ଣ ହେଉଛି ଆଉ ମୁଁ କିଛି ଜାଣିପାରୁନି। ଦେଖିବା, ଆଉ କାଲି ଗୋଟେ ଦିନ ୱେଟ୍ କରିବାକୁ ପଡ଼ିବ, ତାପରେ ଦେଖିବା କେଉଁଦିନ ଆସୁଛି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ରଖୁଛି, ପଛରେ କଥା ହେଉଛି।